ରାସ୍ତାରେ ଗାଡ଼ିକୁ ଜବରଦସ୍ତ ଅଟକାଇ ହେବ ନାହିଁ। ବନ୍ଦ ପିଟିସନର ଶୁଣାଣି କରି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବସ୍ ଓ ଟ୍ରେନ୍ ଚଳାଚଳକୁ ବନ୍ଦ କରିହେବ ନାହିଁ। ବନ୍ଦ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ତେବେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜୋର ଜବରଦସ୍ତ ଗାଡ଼ିକୁ ରାସ୍ତାରେ ଅଟକାଇ ହେବ ନାହିଁ। ବସ୍ ଏବଂ ଟ୍ରେନ୍କୁ ବନ୍ଦ କରିହେବ ନାହିଁ। ରାସ୍ତାରେ ଗାଡ଼ିକୁ ଜବରଦସ୍ତ ଅଟକାଇ ହେବ ନାହିଁ। ଏହା ବନ୍ଦ ପିଟିସନର ଶୁଣାଣି କରି ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ବସ୍ ଓ ଟ୍ରେନ୍ ଚଳାଚଳକୁ ବନ୍ଦ କରିହେବ ନାହିଁ।
ତାଙ୍କୁ ପଚାରିଲେ କି କଂଗ୍ରେସ ପାର୍ଟି କାଲି କ'ଣ କରିବାକୁ ଯାଉଛି, ଆଉ କୋର୍ଟ ତାଙ୍କୁ ସ୍ପେସିଫିକାଲି ପଚାରିଲେ, "Is Congress party aware of the judgments of the Supreme Court ଯେ କହୁଛି କି ତମେ ବନ୍ଦ କରିପାରିବନି?"
ଫାଇନାଲି କୋର୍ଟ କ'ଣ କହିଲେ ସମସ୍ତଙ୍କୁ?
କୋର୍ଟ ସେଇଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ୍ ଚାଲୁଛି ଚାଲିବ। ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ୍ ମ୍ୟାନରରେ କରିବ, କିଛି ବିରୋଧ କରିପାରିବେନି ଆଉ କେଉଁ ବି ଲୋକଙ୍କୁ ଫୋର୍ସ କରିପାରିବେନି।
Okay, thank you.
ତେବେ ବନ୍ଦ ପିଟିସନର ଶୁଣାଣି କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଜୋର ଜବରଦସ୍ତ ରାସ୍ତାରେ ଗାଡ଼ିକୁ ଅଟକାଇ ହେବ ନାହିଁ। ବସ୍ ଏବଂ ଟ୍ରେନ୍ ଚଳାଚଳକୁ ମଧ୍ୟ ଅଟକାଇ ହେବ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଆସନ୍ତାକାଲି ଯେଉଁଭଳି ଭାବରେ କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି ଏବଂ ବର୍ତ୍ତମାନ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୋର ଜବରଦସ୍ତ ରାସ୍ତାରେ ଗାଡ଼ିକୁ ଅଟକାଇ ହେବ ନାହିଁ, ଟ୍ରେନ୍ ଏବଂ ବସ୍ ଚଳାଚଳ ମଧ୍ୟ ଜବରଦସ୍ତ ବନ୍ଦ କରିହେବ ନାହିଁ, ତ କହିବା ଯେ ଯାତ୍ରୀମାନେ ହଇରାଣ ହରକତ ହେବେ ନାହିଁ।
ଦେଖନ୍ତୁ, ଆମ ସହିତ ସୌମ୍ୟରଞ୍ଜନ ମହାନ୍ତି ଅଛନ୍ତି, ହାଇକୋର୍ଟର ଆଇନଜୀବୀ। ସିଧାସଳଖ ଆଲୋଚନା କରିବା। ମାନ୍ୟବର ହାଇକୋର୍ଟ ଆଜି ଏନେଇ କ'ଣ ନିର୍ଦ୍ଦେଶନାମା ଦେଲେ, ଯାହା ଆସନ୍ତାକାଲି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି?
ହାଇକୋର୍ଟ ଆଜ୍ଞା ଆଜି କ୍ଲିୟରଲି କହିଛନ୍ତି କି କଂଗ୍ରେସ ପାର୍ଟି ବନ୍ଦ କରିପାରିବନି। ସେମାନେ ଯଦି କରିବେ, ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ କରିବେ। କେଉଁ ବି ନର୍ମାଲ ହ୍ୟୁମାନ୍ ବିଙ୍ଗର, କେଉଁ ବି କମନ୍ ପିପୁଲର ନର୍ମାଲ ଡେ ଟୁ ଡେ ଆକ୍ଟିଭିଟିକୁ ଡିସରପ୍ଟ କରିପାରିବେନି କି କେଉଁ ବି ରେଳ ରୋକ, ଦୋକାନ ବଜାର ବନ୍ଦ, କିଛି ଅନୁଷ୍ଠାନ ବନ୍ଦ, ସେସବୁ ବି କରେଇ ପାରିବେନି। ଗୋଟେ ପିସଫୁଲ୍ ମ୍ୟାନରରେ ସେ ତାଙ୍କର ପ୍ରୋଟେଷ୍ଟ କରିପାରିବେ।
ଏବଂ କ'ଣ ପ୍ରେୟାର ଥିଲା?
ପ୍ରେୟାର ଥିଲା, ପିଟିସନରର ପ୍ରେୟାର ଥିଲା, ଯେଉଁ ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି 6ରୁ 12 ସବୁ ବନ୍ଦ ରହିବ, ଦୋକାନ ଘର, ଟ୍ରେନ୍ ରୋକ କରିବେ, ଫ୍ଲାଇଟ୍ସ ବନ୍ଦ ରହିବ, ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ ରହିବ, ସେଇ ସବୁ ଯେଉଁ ପ୍ରେସ୍ ରିଲିଜ୍ ହେଇଥିଲା ତାକୁ ବିରୋଧ କରି ଏ ପିଟିସନର କୋର୍ଟ ଆସିଥିଲେ। ତ କୋର୍ଟ ଆଜି ନିର୍ଦ୍ଦେଶ ଦେଇଦେଇଛନ୍ତି କି ସେ ସେଇ ସବୁ କରିପାରିବେନି, ବନ୍ଦ କରିପାରିବେନି, ଯେଟା ସୁପ୍ରିମକୋର୍ଟ ଇଲିଗାଲ କହିଛି। ଯେହେତୁ ଗୋଟେ ସୁପ୍ରିମକୋର୍ଟ ଇଲିଗାଲ କହିଛି, ଯେତେ ପାର୍ଟି, ପଲିଟିକାଲ ପାର୍ଟି, କେଉଁ ବି ସିଟିଜେନର ରାଇଟ୍ ନାହିଁ ସୁପ୍ରିମକୋର୍ଟ ଅର୍ଡରକୁ ଭାୟୋଲେଟ୍ କରିବା।
ବିସ୍ତୃତ ଭାବେ କହିବେ, କେରଳ ହାଇକୋର୍ଟ କ'ଣ କହିଥିଲେ ଏବଂ ତାକୁ ଅପହୋଲ୍ଡ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ?
କେରଳ ହାଇକୋର୍ଟ ଆଜ୍ଞା ଗୋଟେ ଡିଷ୍ଟିଂସନ୍ କହିଥିଲେ, the difference between bandh and hartal. Supreme Court, Kerala High Court କହିଲେ କି ବନ୍ଦ ସମସ୍ତେ କରିପାରିବେ, ହରତାଲ ସମସ୍ତେ କରିପାରିବେ, କିନ୍ତୁ ବନ୍ଦ କରିପାରିବେନି। ଯେହେତୁ ବନ୍ଦରେ ନର୍ମାଲ ଲାଇଫର ପୁରା ଡିସରପ୍ସନ୍ ହେଇଯାଏ, ଲସ୍ ଟୁ ନ୍ୟାସନାଲ ଲସ୍ ଗୋଟେ ବନ୍ଦ, ତ ବନ୍ଦ କେହି କରିପାରିବେନି। ବନ୍ଦଟାକୁ ଇଲିଗାଲ ଡିକ୍ଲେୟାର କରିଥିଲେ।
ତେଣୁ ଆସନ୍ତାକାଲି ଯେଉଁ କଂଗ୍ରେସର ବନ୍ଦ, କୌଣସି ହାଲତରେ ସେ ହରତାଳ କରିବେ କିନ୍ତୁ ବନ୍ଦ କରିବେ
ବନ୍ଦ କରିପାରିବେ ନାହିଁ। ସେଇଟା ଆଜି କୋର୍ଟ କହିଦେଇଛନ୍ତି, ସେ ବନ୍ଦ କରିପାରିବେ ନାହିଁ। ଯେଉଁ ଅଲ୍ ଓଡ଼ିଶା ବନ୍ଦ ଡାକିଥିଲେ 6ରୁ 12, ସେଇଟା ହେଇପାରିବ ନାହିଁ। ସେ ପ୍ରୋଟେଷ୍ଟ କରିପାରିବେ, ତାଙ୍କର ପିସଫୁଲ୍ ମ୍ୟାନରରେ ପ୍ରୋଟେଷ୍ଟ କରିବେ, କେଉଁ ବି ଅଖ ଚକ ଅଟକେଇ ପାରିବେନି।
ଏବଂ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଥିଲା ଯେ ଯଦି କ୍ଷତି ହେଉଛି ଜାତୀୟ ସମ୍ପତ୍ତିର, ତାହେଲେ ମଧ୍ୟ ଭରଣା କରିବ। ସେ ଦିଗରେ କିଛି?
ସେଇ ଦିଗରେ କୋର୍ଟ ଡାଇରେକ୍ସନ ଦେଇଛନ୍ତି, ଯଦି କିଛି ନେଗ୍ଲିଜେନ୍ସ ହେବ କି କିଛି ଇଲିଗାଲ ଆକ୍ଟିଭିଟି, କୋର୍ଟ ଏଇଟା ବି ଲେଖିଛନ୍ତି, ଯଦିଓ ୱାର୍କିଂ ପ୍ରେସିଡେଣ୍ଟ ଏନସିଓର କଲେ, କିନ୍ତୁ କିଛିଟା ଯେଉଁ ତଳ ସ୍ତରର ଲୋକ ଅଛନ୍ତି, ପଲିଟିକାଲ ପାର୍ଟିମାନଙ୍କର ଅନରୁଲି କ୍ୟାରେକ୍ଟର ବୋଲି କୋର୍ଟ କହିଛନ୍ତି, ସେମାନେ ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତି। ଯଦି ସେମାନେ କଲିରେ, ଡିଜିପି ପୁଲିସକୁ ଡାଇରେକ୍ସନ ଦେଇଛନ୍ତି ତାଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ ଇନିସିଏଟ୍ କରିବା ପାଇଁ।
ତାମାନେ ଯିଏ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତିରେ ଡିଜି ଆକ୍ସନ ନେଇପାରିବେ?
ଆକ୍ସନ ନେଇପାରିବେ, କୋର୍ଟ କହିଛନ୍ତି ଆଜି।
ତେଣୁ ଆମେ କହିବା ଇଏ ଗୋଟେ ବଡ଼ ନିର୍ଦ୍ଦେଶନାମା ଓଡ଼ିଶା ହାଇକୋର୍ଟଙ୍କର, ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ମଧ୍ୟ
ନିଶ୍ଚିତ ଭାବରେ ଆଜ୍ଞା। ଆମେ ଦେଖୁ ଯେତେବେଳେ ଷ୍ଟ୍ରାଇକ୍ ହୁଏ, ଲୋକଙ୍କ ମନରେ ଡର ଥାଏ, କାହାର କାଲି ସକାଳୁ କୁଆଡ଼େ ଯିବାର ଅଛି, ଆଜି ରାତିରୁ ପଳେଇବ, ଆଜି କାଲି ସକାଳେ କେଉଁଠି କାହାର ପରୀକ୍ଷା ଅଛି, ସେ ଆଜି ରାତିରୁ ଯାଇକି କେଉଁ ପାଖ ଜାଗାରେ ରହିବ, ମୁଁ ଯିବି। ଗୋଟେ ଲୋକଙ୍କର ନର୍ମାଲ ହ୍ୟୁମାନ୍ ବିଙ୍ଗ ମୁଣ୍ଡରେ ଗୋଟେ ଟେରର ପଶିଯାଏ ଆଜ୍ଞା। ତ ସେଇଟାକୁ ଆଜି ଅନରେବଲ୍ ହାଇକୋର୍ଟ ଦୂର କରିଛନ୍ତି। ତ ସେମାନେ କାଲି ବନ୍ଦ କରିପାରିବେନି, ସେ ଯେଉଁ ଟେରର ଫିଲିଂ ଲୋକଙ୍କ ମନରେ ଆଣିପାରିବେନି, ସେ ପିସଫୁଲ୍ ମ୍ୟାନରରେ ପ୍ରୋଟେଷ୍ଟ କରିପାରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୌମ୍ୟରଞ୍ଜନ ମହାନ୍ତି, ଯିଏକି ଆଇନଜୀବୀ ଅଛନ୍ତି, ଯାହାକି ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କରିପାରିବେ ନାହିଁ। ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି, ତାକୁ ଓଡ଼ିଶା ହାଇକୋର୍ଟ ଆଜି ପୁଣି କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଓଡ଼ିଶାରେ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଯେଉଁ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଡିଜି ପୋଲିସକୁ ନିର୍ଦ୍ଦେଶ ରହିଛି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯେ ବନ୍ଦ ଯେଉଁ ଡାକରା ଦିଆଯାଇଛି ସେଥିରେ ଜୋର ଜବରଦସ୍ତ ରାସ୍ତାରେ ଗାଡ଼ି ମଟର ଅଟକାଯାଇ ପାରିବ ନାହିଁ ଏବଂ ଯେଉଁ ବସ୍ ଏବଂ ଟ୍ରେନ୍ ବନ୍ଦ କରାଯାଉଥିଲା ତାକୁ ମଧ୍ୟ ବନ୍ଦ କରାଯିବ ନାହିଁ। ଯେଉଁମାନେ ଏଇ ନିର୍ଦ୍ଦେଶନାମାକୁ ଭାଓଲେଟ୍ କରିବେ ବା ବନ୍ଦ କରିବେ, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ କୋର୍ଟ କିଛି ଶୁଣାଇଛନ୍ତି କି?
ଦେଖନ୍ତୁ, କୋର୍ଟ ସିଧାସଳଖ କହିଛନ୍ତି, ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଯେ ସେମାନେ ହରତାଳ କରିପାରିବେ କିନ୍ତୁ ବନ୍ଦ କରିପାରିବେ ନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ, କୌଣସି ସମ୍ପତ୍ତି, ଜାତୀୟ ସମ୍ପତ୍ତି ନଷ୍ଟ କରିପାରିବେ ନାହିଁ ବା ଯଦି ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୁଏ, କୌଣସି ବନ୍ଦକାରୀ ତାହା କରନ୍ତି, ତାହେଲେ ପୋଲିସ ଡିଜି କାର୍ଯ୍ୟାନୁଷ୍ଠାନ ନେବେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଡିଜିଙ୍କୁ ମଧ୍ୟ ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ରହିଛି। ତେଣୁ ଆମେ କହିବା ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ନିର୍ଦ୍ଦେଶନାମା ମାନ୍ୟବର ହାଇକୋର୍ଟଙ୍କର ଯେ ଯାହା ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶନାମା ଦେଇଥିଲେ ବା 1997ରେ ଯାହା କେରଳ ହାଇକୋର୍ଟ କହିଥିଲେ ତାକୁ ଅପହେଲ୍ଡ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ ଯେ ଆପଣମାନେ ବନ୍ଦ କରନ୍ତୁ, ବନ୍ଦ ପାଳନ କରନ୍ତୁ ଏବଂ ବନ୍ଦ ପାଳନ ଅର୍ଥାତ୍ ଯେ ରାସ୍ତାଘାଟ ବନ୍ଦ କରିଦେବା, ଚକା ଜାମ୍ କରିଦେବା, କୌଣସି ଦୋକାନ ବଜାର ବ୍ୟବସାୟୀ ପ୍ରତିଷ୍ଠାନକୁ ବନ୍ଦ କରିଦେବା, ତାହା ହେଇପାରିବ ନାହିଁ କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକି ସୃଷ୍ଟି କରିପାରିବେ ନାହିଁ। ଏବଂ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବା କୌଣସି ପ୍ରକାର ଭଙ୍ଗା ରୁଜାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଗଲା, ତାହେଲେ ପୋଲିସ ଡିଜି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଆଜି ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ରୂପେ ବିଭୂତି, ଆମେ କହିପାରିବା ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦେଇଛି କଂଗ୍ରେସ, ସେଥିରେ ଚିତ୍ର କିଛି ଭିନ୍ନ ଦେଖିବାକୁ ପଡ଼ିବ, କାରଣ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ତାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ସାଧାରଣତଃ ଆମେ ବନ୍ଦରେ ଦେଖିଛୁ, ଯେତେବେଳେ କୌଣସି ରାଜନୈତିକ ଦଳ ବନ୍ଦ ଡାକରା ଦିଅନ୍ତି, ରାସ୍ତାଘାଟ ବନ୍ଦ ଥାଏ, ଯେଉଁ ସ୍ୱାଭାବିକ ଜୀବନଯାତ୍ରା ଗୋଟେ ପ୍ରକାର ଠପ୍ ହୋଇଯାଏ, ଦୋକାନ ବଜାର ବନ୍ଦ ଥାଏ। ଏବଂ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯିବ, ଅର୍ଥାତ୍ କାଲିର ଚିତ୍ର କିଛିଟା ଭିନ୍ନ ରହିବ ବୋଲି ଆମେ କହିପାରିବା। ବିଭୂତି, ଅଖଚକ ବନ୍ଦ ହେବ ନାହିଁ, ରାସ୍ତାରେ ଗାଡ଼ି ମଟର ଅଟକିବ ନାହିଁ ଏବଂ ଦୋକାନ ବଜାର ମଧ୍ୟ ସେତେଟା ବନ୍ଦ ରହିବ ନାହିଁ, କେବଳ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖିବାକୁ ମିଳିବ, ଇଏ ନେଇ ଆମେ ଅନୁମାନ କରିପାରିବା ବିଭୂତି?
କରିବା ଯେ ରାସ୍ତା ଦୋକାନ ବଜାର ବନ୍ଦ
ମୁଁ ଆଜ୍ଞା ଆପଣଙ୍କୁ କହିବାକୁ ଚାହିଁବି, ଆମେ ଗୋଟେ ଆଶା ନେଇକି କନଷ୍ଟିଟ୍ୟୁସନାଲ କୋର୍ଟକୁ ଆସୁ to uphold the constitutional rights of a citizen। ତ ଆଜି ସେଇଆ ହେଇଛି ଆଜ୍ଞା। ଉଚ୍ଚ ନ୍ୟାୟାଳୟ ଆଜି ଅର୍ଡ଼ର ଦେଇଛନ୍ତି କି କୌଣସି ପ୍ରକାର ବନ୍ଦ ହେଇପାରିବନି। କାହାର ଫଣ୍ଡାମେଣ୍ଟାଲ ରାଇଟ୍, ଗୋଟେ ଲୋକର ଯେମିତି ସେ ନିଜ ଜୀବନକୁ ଗୋଟେ ନର୍ମାଲ ଡେରେ ସେ ଯେମିତି ବଞ୍ଚୁଥିଲା, କାଲି ବି ସେମିତି ବଞ୍ଚିବ। କିଛି ପ୍ରକାରର ଅଖ ଚକ ରୋକ ଲଗେଇ ପାରିବେନି। କିଛି ସରକାରୀ ଅଫିସ କି ପ୍ରାଇଭେଟ ଅଫିସ କି ଏଷ୍ଟାବ୍ଲିଶମେଣ୍ଟ, ଦୋକାନ ଘର, ଗାଡ଼ି, ରେଲ ରୋକ, ଫ୍ଲାଇଟ୍ ରୋକ, ସେଗୁଡ଼ା କିଛି ହେଇପାରିବନି।
ଏବଂ ଡିଜିଙ୍କି କ'ଣ ଡିରେକ୍ସନ ହେଇଛି ତା
କି ଯଦି କେଉଁ କିଛି ବି ଲୋକ ନିଜକୁ କ୍ଲେମ୍ କରିକି ଏଇସବୁ ଆକ୍ଟିଭିଟିଜରେ ଇଣ୍ଡଲ୍ଜ କଲେ, ଦୋକାନ ଘର ବନ୍ଦ କଲେ, ଗାଡ଼ି ଫାଟର ଅଟକେଇଲେ, ଟାୟାର ଫାୟାର ଜଳେଇଲେ, ତାହେଲେ ତାଙ୍କ ଏଗେନଷ୍ଟରେ ପୁଲିସ ଆକ୍ସନ୍ ନେଇପାରିବ।
ଏବଂ କୌଣସି ପ୍ରକାର ଭଙ୍ଗାରୁଜା ଏସବୁ ଜିନିଷ
କରିପାରିବେ ନାହିଁ ବୋଲି କ୍ଲିୟରଲି କହିଛନ୍ତି ଅନରେବଲ ହାଇକୋର୍ଟ।
ତେଣୁ ଆମେ ଆଶା କରିବା କାଲି ଏହାର ପ୍ରତିଫଳନ ହେବ ମାନ୍ୟବର ହାଇକୋର୍ଟଙ୍କ।
ନିଶ୍ଚିନ୍ତ ଆଜ୍ଞା, ଯେହେତୁ ଗୋଟେ କନଷ୍ଟିଟ୍ୟୁସନାଲ କୋର୍ଟ କହିଛନ୍ତି, now it is up to the executing agency, ଯେଉଁମାନେ ଆମର ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଏନସିଓର କରିବା କଥା, ପ୍ଲସ୍ ସେମାନେ ବି ସେତିକି ଡ୍ୟୁଟି ବାଉଣ୍ଡ ହେବା କଥା। ଗୋଟେ ଯେହେତୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ନ୍ୟାସନାଲ୍ ସ୍ତରର ପଲିଟିକାଲ ପାର୍ଟି, ତ ସେମାନେ କନଷ୍ଟିଟ୍ୟୁସନକୁ ମାନିକି ଏତିକି ତ କୋର୍ଟର ରାୟ ସେ ମାନିକି ମିନିମମ୍ କରିପାରିବେ ଆଜ୍ଞା।
ଏଥିରେ କାହାକୁ କାହାକୁ ପକ୍ଷ ରଖିଥିଲେ?
ଆମେ ପକ୍ଷ ରଖିଥିଲୁ ଆଜ୍ଞା, ଚିଫ୍ ସେକ୍ରେଟାରୀଙ୍କୁ ରଖିଥିଲୁ, ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସକୁ ରଖିଥିଲୁ ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ପକ୍ଷ ରଖିଥିଲୁ।
ଚିଫ୍ ସେକ୍ରେଟାରୀଙ୍କୁ କ'ଣ ଡିରେକ୍ସନ ହେଇଛି?
ଡିଜିପିଙ୍କୁ ହେଇଛି, ଯେହେତୁ law and order secure କରିବାକୁ ଚିଫ୍ ସେକ୍ରେଟାରୀ ଦାୟିତ୍ୱ ଦେଇଛନ୍ତି ଡିଜିପି ପୁଲିସକୁ। ଡିଜିପି ପୁଲିସକୁ ଡାଇରେକ୍ସନ ହେଇଛି ଓ କମିଶନରେଟ୍ ପୁଲିସକୁ ବି ଡାଇରେକ୍ସନ ହେଇଛି କଟକ ଭୁବନେଶ୍ୱର ପାଇଁ କି ଏଇସବୁ ଆକ୍ଟିଭିଟି ହେଲେ ଇମିଡ଼ିଏଟଲି ସବୁ। ଆଉ ଆଜି ହାଇକୋର୍ଟ ବି ଅର୍ଡ଼ର ଦେଇଛନ୍ତି ଏଇ ଅର୍ଡ଼ରର ୱାଇଡ୍ ପବ୍ଲିସିଟି ହେବା ପାଇଁ, ତାକି ଲୋକଙ୍କ ମନରେ କାଲି ଡର ନଥାଉ।
ତେଣୁ ଆମେ ଆଶା କରିବା ଯେ ଲୋକମାନେ କୌଣସି ପ୍ରକାର ଭୟଭୀତ ନ ହେଇକି ସମସ୍ତ ଦୋକାନ ବଜାର ଖୋଲିବେ।
ନିଶ୍ଚିନ୍ତ ଭାବରେ ସମସ୍ତେ ଖୋଲିପାରିବେ। ଯେମିତି ଚାଲେ, ଆଜି ଯେମିତି ଥିଲା କାଲି ବି ସେମିତି ଆଜ୍ଞା, କିଛି ଫରକ ନାହିଁ। ଯେ ଯିଏ ବନ୍ଦ କରୁଛନ୍ତି ତାଙ୍କର ଗୋଟେ ରିଜନ୍ ଅଛି ପ୍ରୋଟେଷ୍ଟର, ସେ ରିଜନ୍ଟାକୁ ସେମାନେ ଏନଲାଇଟେନ୍ କରିପାରିବେ in a peaceful manner.
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଅଶାନ୍ତି କରିପାରିବେ ନାହିଁ
କରିପାରିବେ ନାହିଁ କହିଦେଇଛନ୍ତି, ଅନରେବଲ ହାଇକୋର୍ଟ ଅର୍ଡରରେ କ୍ଲିୟରଲି କହିଦେଇଛନ୍ତି।